ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବ ପାପ ହରେ ଦେବୀ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ଆଚ୍ଛା।
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ଦ୍ରତ୍ରାଣ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ବିଶ୍ୱ କଲ୍ୟାଣମୟ ଜଗଜନନୀ ସତ୍ୟ ସନାତନୀ ସଙ୍କଟ ନାଶିନୀ ସଙ୍କଟ ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ସଭାସ୍ଥିତ ଦର୍ଶକ ଦର୍ଶିକା ବାଳ ପ୍ରଥମନିତା ତଥା ସାହିତ୍ୟ ପ୍ରେମୀ କଳା ପ୍ରେମୀ ଭାଇମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ଏ ଗ୍ରାମର ଗ୍ରାମବାସୀ ମାନଙ୍କର, ଆମର ଅନୁଷ୍ଠାନ କରିଥିବା ସମସ୍ତ କର୍ମକର୍ତ୍ତା ମାନଙ୍କର, ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ।
ହରି। ହରି ବୋଲା। ହେ ହେ।
ଆରେ ଭାଇ, ଆହୁରି ଏକବାର ହରି ହରି ବୋଲ, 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 ହରି ହରି।
ହଁ ନନା।
ହଁ।
ନମସ୍କାର, ନମସ୍କାର, ନମସ୍କାର।
ସମୁଦି ନମସ୍କାର, ସମୁଦି ନମସ୍କାର।
ଆରେ ବଗୁଲା ଟୋକା, ସେ ତ ନଣ୍ଡା ଡାକିଲା, ସମୁଦ୍ର ବୋଲି କହିସାରି ତ ନମସ୍କାର କରୁଛୁ।
ହଁ। କିରେ, ତା ବଡ ଭାଇର ସମୁଦି ହେଲେ କଣ ସେ ଡାକିବ?
ସମୁଦ୍ର ଡାକିବ ନିହାତି।
ମାଉସୀ ନମସ୍କାର।
ମୁଁ ତ ମଉସାକୁ ବାହା ହେଇଛି।
କାହିଁ ବିବାହ କଣ ଖରାପ ହେଇଗଲା କି? ଏତେ ଲିଙ୍କ ଝଡା ହଉଛୁ। ଗୋଟେ ଦିନ ବିବାହ, ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ରାତ୍ର 12 ଘଟିକା ସମୟ, ଗୁରୁବାର ଦିନ।
ହଁ?
ଇଏ ଜ୍ୟୋତିଷ।
ଯା ହଉ।
ମୁଁ ବିଜୟ ଦାସ।
ତୋର ଏଇଟା ମାଉସୀ ମେଳକ ନା ଶାଳୀ ମେଳକ ଏଇଟା କୋଉ ମେଳକ ତୋର?
ମାଉସୀ ହବ, ଶାଳୀ ହବ, ଉଭୟ ହବ ଆଉ।
ଯାହା ହଉ, କିନ୍ତୁ ତୁ ଓଡ଼ିଶାରେ ଏମିତି ଗୋଟିଏ ପଣ୍ଡିତ ଦେଖିନଥିବୁ।
ନା, ମୁଁ ସବୁ ଗାଁକୁ ଯାଉନି।
ଆଉ
ଆମ ଗାଁ ବିନା ଆଉ କୋଉ ଗାଁକୁ ଯାଉନି।
ଆଉ କୋଉ ଗାଁ ଯାଉନାହାନ୍ତି?
ଆମ ଗାଁରେ ଖଡି ପକଉଛି, ଅନ୍ୟ ଗାଁ ଗଲେ ବାଡିଆ ଖାଉଛି।
ହଁ, ତାକୁ ତ ଖଡ଼ିଟା ଭଲ।
ଭାଇ, ଆମ ସେପଟେ ରାମଙ୍କର ବହୁତ ନାଁ ଅଛି।
ହଁ, ନା ଖ୍ୟାତି ନା ତାର।
ହଁ,
ହଉ, ପାଲା ହେଲା ସାହିତ୍ୟ କଳା, ପାଲା ହେଲା ବିଦଗ୍ଧ କଳା
ବେଶ। ଆଚ୍ଛା,
ଓ ପାଲା ହେଲା ପ୍ରାଚୀନ କଳା।
ବାବା
ହଁ ହଁ ହଁ,
ପାଲାର ଆଜି ହେଲା ତୃତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ଥାକ।
ଥାକ ଥାକ।
ପାଲାର ଆଜି ହେଲା ତୃତୀୟ ରଜନୀ, କାଲି ହବ ପାଲାର ଚତୁର୍ଥୀ। ଏଇ ହଁ, ଚତୁର୍ଥ ରଜନୀ।
ଚତୁର୍ଥ ରଜନୀ। ହଁ,
ଆଜି କଥା ଚିନ୍ତା କରନି, କାଲି କଥା ଚିନ୍ତା କର।
ଆଚ୍ଛା ବାୟକ ବନ୍ଧୁ, ଯାହା ହଉ ବାୟକ ହିସାବରେ ଯାହା କିଛି ମୃଦଙ୍ଗ ବାବଦରେ ଟିକେ ଆଲୋଚନା କରନ୍ତୁ, ଆମେ ତମ ମୁଖରୁ ଟିକେ ଶ୍ରବଣ କରିବୁ।
ବନ୍ଧୁ
ଶ୍ରୀମୁଖରୁ ଆମେ ଦେଖ।
ହଁ, ଆମର କିଛି ଗୋଳମାଳ କରନା।
ଥୟ
ନାଇଁ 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 ନାଇଁ।
ହଁ,
ଥୟରେ ଠିଆ ହୁଅ
ଆମେ ପୁରା ଥୟ, କିଛି ଏପଟ ସେପଟ ନାହିଁ।
ବଡ଼ ଭାଇ।
ବୋଲ।
ଯାହା ହଉ
ହଁ,
ଲାଇନରେ ଠିଆ ହେଇଛ ତ କଣ?
ଲାଇନ ଆମର ଟିକେ ଏପଟ ସେପଟ ହଉନି, କରେଣ୍ଟ ମାରିବାର ଚାନ୍ସ ନାହିଁ।
ଲାଇନ ପୁରା।
ମାନନୀୟ ତୁମର ଶ୍ରୀ ଦର୍ଶକ ସମାଜ,
ବେଶ।
ଆଜିର ଏ ପବିତ୍ର ତିଥିରେ, ପବିତ୍ର ରଜନୀରେ,
ହଁ
ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ
ହଁ
ନୀଳାଚଳ ନିଖିଳ ଉତ୍କଳ ପାଲା ପବିତ୍ର କ୍ଷୁଦ୍ର କଳାକାର ହିସାବରେ କଳା ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ହଁ, ଠିକ କଥା।
ବଡ଼ ଭାଇ,
ଓ
ପ୍ରତିଯୋଗିତା ମୂଳକ ପାଲାର
ଆଜି ହେଲା ତୃତୀୟ ରଜନୀ, ପ୍ରଥମ ପର୍ଯ୍ୟାୟ ବା ଥାକ।
ଆମ୍ଭମାନଙ୍କର ହେଲା ଆମେ ବାଦିପାଲା ହବାର 2 ଦିନ ହେଲା,
ହଁ, ଆରେ 3 ଦିନ ହେଲା, ଆମେ ସିନା ଗୋଟେ ଦିନ ଆସିଲେନି, 3 ଦିନ ହେଲା ନା ଆଉ।
ଥୟ 3 ଦିନ ଠିକ ଆସିଲେନି, ଠିକ ତୃତୀୟ ଦିନ, ତୃତୀୟ ଦିନର ଆମ୍ଭମାନଙ୍କର ହେଲା ପ୍ରଥମ ଥାକ।
ହଁ ହଁ ହଁ, ପ୍ରଥମ ଥାକ। ହଁ, ଯାହା ହଉ, ପାଲା ବାଲା ତ ସେଇଆ ବାଦ କଥା ଇଏ ଆଉ।
ବଡ଼ ଭାଇ ଥୟ
ଯାହା ହଉ ଟିକେ ଆମ୍ପୁଡ଼ା ଆମ୍ପୁଡ଼ି ନହେଲେ ଭଲ ଲାଗିବନି ଆଉ।
ନାରାୟଣଙ୍କ ଦରବାର
ହଁ,
3 ଦିନ ହେଲା ଚାଲିଛି ଆଜି
ଠିକ।
ପ୍ରତିଯୋଗିତା ମୂଳକ ବାଦିପାଲା।
ହଁ, ଯାହା ହଉ, ଏପଟେ ବିଟି ଭାଇ, ସେପଟେ ଆମର କାଳୁ ଭାଇ।
ଭାଇ
ଯାହା ହଉ।
ହଁ, ଗୋଟିଏ ଗାଁର ତ ଆଉ।
ହଁ ହଁ, ଗୋଟିଏ ପଞ୍ଚାୟତର ଆଉ।
ଭାଇ
ବୋଲ।
ନାରାୟଣଙ୍କ ଦରବାର ସେ ବିଶ୍ୱନନ୍ଦା ବିଶ୍ୱ ଚିନ୍ତାମଣି ଚିର ସୁନ୍ଦର ଚିରଚିନ୍ମୟ ଅବ୍ୟକ୍ତ ପୁରୁଷ
ଠିକ। ସତ୍ୟପୀର ବାବା ବିଦ୍ୟମାନ ଅଛନ୍ତି।
ନାରାୟଣ ପାଖରେ ଆଜି ସମସ୍ତେ ଦଣ୍ଡାୟମାନ।
ହଁ, ଠିକ କଥା।
ବାহ ବାହ ବାହ, କି ଭାଗ୍ୟ।
ଓ ଭାଗ୍ୟ ପୁରା ଜଳୁଛି ନା ଆଉ।
ଭାଇ ଭାଇ
ହଁ
କଳାକାର ହିସାବରେ
ହଁ,
ଆଜ୍ଞା ମଞ୍ଚ ଆସିନା ହେବା ପୂର୍ବରୁ କେତେ ଗୋଟେ ନୀତି ନିୟମ ଅଛି।
କିରେ?
ନୀତି ନିୟମ କଣ?
କାହିଁକି ନା ଭାଇ ଆସିଲେ କହିବେ
ହଁ
ଆଚ୍ଛା ଆଚ୍ଛା ଆଚ୍ଛା
ପ୍ରଥମେ ତାର ନୀତି ନିୟମ ମାନିବାକୁ ପଡିବ।
ଆଚ୍ଛା,
ହଁ ହଁ, ମାନ ଠିକ
ଯେକୌଣସି କଳାକାର ତାର ମଞ୍ଚ ଆସିନା ହେବା ପୂର୍ବରୁ
ଠିକ।
ପୂର୍ବରୁ।
ଆଜ୍ଞା କଳାକାର ହିସାବରେ କେତେ ଗୋଟେ ନୀତି ନିୟମ ଅଛି।
ନୀତି ନିୟମ କଣ? What is this?
ପ୍ରଥମେ ତାର ନୀତି ନିୟମ ମାନିବାକୁ ପଡିବ।
ହଁ, what is?
କାହିଁକି ନା ବହୁତ ଦିନର ଅନୁଷ୍ଠାନ,
ହଁ ହଁ ହଁ,
କେତେ ଗାୟକ ଗାୟିକା ବାୟକ ଏ ମଞ୍ଚ ଉପରେ ଚାଲିଗଲେଣି।
ଗଲେଣି। ହଁ ହଁ ହଁ,
କାହିଁକି ନା ମଞ୍ଚ ଆସିନା ହେବା ପୂର୍ବରୁ ବାୟକର ଧର୍ମ ହେଲା ପ୍ରଥମେ ତାର ନୀତି ନିୟମ ମାନିବାକୁ ପଡିବ।
ଠିକ। ହଁ, ଠିକ କଥା।
ତାହେଲେ ନୀତି ନିୟମଟା କଣ?
ନୀତି ନିୟମ କଣ? ହଁ
ଏଇଥିପାଇଁ ଲେଖିଛନ୍ତି ଆମ ନୟାଗଡ ଜିଲ୍ଲାର ଗ୍ରାମ ହଉଛି ସଜନାପଡା,
ସଜନା ପଡା।
ହଁ
ନାମ ହଉଛି ଆଜ୍ଞା ସଂକୀର୍ତ୍ତନ ଦୀପିକାରେ ପ୍ରମାଣ କରିଛନ୍ତି।
ଅନନ୍ତ ବଳିଆର ସିଂହ ଦୀପିକାରେ।
ଦେଖି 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 ବାପା।
ତାହେଲେ ନୀତି ନିୟମଟା କଣ? ପ୍ରଣମ୍ୟାଦିଘାତକಂ ଉଦ୍ୟମ ମେଳକ ତଥା ଆନନ୍ଦିକ ସଂଚାର ତଦନ୍ତ ପରତାରକ ଚୌଦାଳ ପଞ୍ଚମ ମାଳବ ପଦ ସ୍ଥାପନ ଗାୟନಂ ଦାନମାନಂ ଚ ଲସୂତ୍ର ଜମାନଙ୍କ ନାରାୟଣ ପଞ୍ଚାଳି ଏ ସଂକୀର୍ତ୍ତନ ହେଲା ସଂକୀର୍ତ୍ତନ ପ୍ରସାଦ ଖାଇବ।
ସଂକୀର୍ତ୍ତନ ପ୍ରସିଦ୍ଧତି।
ହଁ, ପ୍ରସିଦ୍ଧ।
କିରେ ସଂକୀର୍ତ୍ତନ ପ୍ରସିଦ୍ଧତେ।
ଭାଷା ଟିକେ ଶୁଦ୍ଧପତ କରି କୁହ।
ହଁ,
ମୁଁ ସଂକୀର୍ତ୍ତନ ମୋର ଅରୁଆ ଡାଲମା ଖଟା ଇତ୍ୟାଦି।
ସିଆଡ଼େ ଯା ନାମ।
ସେ ଅରୁଆ ଡାଲମା ଖଟା ନୁହଁ ଏଠି ବାପା, ଏ ପ୍ରତିଯୋଗିତା ମୂଳକ ବାଦିପାଲା।
ହଁ, କିରେ ଆଲୋଚନା
ହଁ
ହେ ପୁଅ,
ସମାଲୋଚନା ପର୍ଯ୍ୟାଲୋଚନାର କ୍ଷେତ୍ର ହେଲା ପାଲା।
ପାଲା ଯେକୌଣସି କଳାକାର ତାର ମଞ୍ଚ ଆସୀନ ହେବା ପୂର୍ବରୁ ଆଜ୍ଞା କଳାକାର ହିସାବରେ କେତେ ଗୋଟେ ନୀତି ନିୟମ ଅଛି।
ହଁ, ଠିକ, ବେଶ।
ପ୍ରଥମେ ନୀତି ନିୟମ ମାନିବା, ତାପରେ ମଞ୍ଚ ଆସୀନ ହବ।
ହଁ, ଠିକ।
ବାବା ବାବା।
ହରେ ପୁଅ, ଏଠି ଅରୁଆ ଡାଲମା ଖଟା ନୁହଁ।
ହଁ, ନା।
ଆଚ୍ଛା କହିଲୁ,
ହଁ,
ହଁ,
ମଞ୍ଚ ଆସୀନ ହେବା ପୂର୍ବରୁ ପ୍ରଥମେ କାହାକୁ ପ୍ରଣାମ?
ଭୂମିଷ୍ଠ ବସୁମାତା,
ମଞ୍ଚ ଆସୀନ ହେବା ପୂର୍ବରୁ ବସୁମାତାକୁ ପ୍ରଣାମ।
ବସୁମାତା,
ଠିକ
ଜାଣିଛୁ
ଦ୍ୱିତୀୟରେ ନାରାୟଣ ପୂଜା ପାଉଛନ୍ତି, ତାଙ୍କୁ ପ୍ରଣାମ।
ନାରାୟଣ,
ଠିକ।
ତୃତୀୟରେ କାହାକୁ?
ଗୁରୁଜନ ମାନଙ୍କୁ।
ହଁ
ଏଠି ମୋର ବସିଥିବା ମୋ ଗୁରୁଜନ ମାନଙ୍କୁ, ତାଙ୍କୁ ନମସ୍କାର।
ହଁ, ଠିକ
ହଁ ହଁ,
ଏତେକ କରିବ, ତାପରେ ମଞ୍ଚ ଆସୀନ ହବ।
ଆଚ୍ଛା।
ହବ।
ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ। ଆଜି ଚାଲିଛି ମଙ୍ଗଳ କାର୍ଯ୍ୟ, 5 ଦିନ ହେଲା ଚାଲିବ ମଙ୍ଗଳ କାର୍ଯ୍ୟ।
ହଁ
ନାରାୟଣ ଆଜି ଷୋଡ଼ଶ ପୂଜା ପାଉଛନ୍ତି ଆଜ୍ଞା, ମଙ୍ଗଳ କାର୍ଯ୍ୟ ଚାଲିଛି।
ହଁ ହଁ,
ହଁ ହଁ,
ଆଚ୍ଛା, ଏଠି ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ କିଏ ସେ?
କି
ମୃଦଙ୍ଗ ମୃଦଙ୍ଗ
ଦେବମନ୍ଦିର ବାଦ୍ୟ, ଦେବବାଦ୍ୟ। ଏଠି ଚାଲିବ ମଙ୍ଗଳ କାର୍ଯ୍ୟ, ଏଠି ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ କିଏ ସେ?
ମୃଦଙ୍ଗ
ଏଇଥିପାଇଁ ବିହାରଲାଲ କର୍ମକାଣ୍ଡରେ ପ୍ରମାଣ କରିଛନ୍ତି।
ଦେଖି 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 ଦେଖି।
କାହାଙ୍କ ଘର ପାଠ ଏଟା?
ବ୍ରାହ୍ମଣ।
ଆଜ୍ଞାଙ୍କ ଘର ପାଠ। କଣ? ଝିଲି ଝାଞ୍ଜରିକ ମୃଦଙ୍ଗ ବଜାବ ଭେରି ଚୟ ଶଙ୍ଖ ଧ୍ୱନି।
ହେ ହେ
ନମର ଗୋଳାଣ ମୌରି ଘଣ୍ଟା ରାମ ଘରଘରି
ଆରେ ହେ ହେ
ଗୁରୁଦ ମଣ୍ଡଳୀ କରତାଳି କାଳି ତାଳ ଦୋଜ
ଆ
ତୁ ବାଦ୍ୟಂ ସୁଖ ସହିତಂ ଏ କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ ମଙ୍ଗଳ।
ଭାଷା ତତେ କହୁଛି, ପ୍ରଥମେ ଶୁଦ୍ଧପତ କରି କୁହ।
ହଁ,
ଉତ୍କଳର ମୂଲ୍ୟବାନ କଳା ପାଲା ହେଲା ଆଜ୍ଞା ସାଂସ୍କୃତିକ କଳା, ସାହିତ୍ୟ କଳା, ପାଲା ଆଜ୍ଞା ଲୋକଶିକ୍ଷା କଳା, ଲୋକ କଳା, ପ୍ରତ୍ୟେକ ପୁରପଲ୍ଲୀରେ ଭାସି ଆସେ।
ଠିକ। ହଁ ହଁ, ଠିକ।
ଏ ପୁଅ, ଏଠି ଆମର ବାପା ମାନେ ବସିଛନ୍ତି, ଛୋଟିଆ କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ଯୋଉ ହୋଇଛେ।
ହଁ, ଠିକ।
ଏ ପୁଅ, ପ୍ରଥମେ ଭାଷା ଶୁଦ୍ଧ,
ହଁ,
ତାପରେ ବାବା
ତାପରେ ମଞ୍ଚାସୀନ।
ହଁ, ହଉ,
ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ ମଙ୍ଗଳବାଦ୍ୟ।
ଠିକ
ଆଚ୍ଛା, ଏଠି ମଙ୍ଗଳବାଦ୍ୟ କିଏ ସେ ଆଜ୍ଞା?
ମୃଦଙ୍ଗ
କଳିଯୁଗରେ ଠାକୁର କିଏ ସେ ଆଜ୍ଞା?
ଚୈତନ୍ୟ ଠାକୁର,
କଳିଯୁଗରେ ଠାକୁର ହେଲେ ଚୈତନ୍ୟ ମହାପ୍ରଭୁ, ଇଏ ଅଛନ୍ତି।
ଚୈତନ୍ୟ ଠାକୁର, ଗୌରାଙ୍ଗ,
ଗୌରାଙ୍ଗ ମହାପ୍ରଭୁ
କିନ୍ତୁ ଠାକୁରଙ୍କ ନାମ କୀର୍ତ୍ତନ କାହା ମାଧ୍ୟମରେ ଚାଲିବ?
ତାଲ ମୃଦଙ୍ଗ।
ଏଇ ତାଲ ମୃଦଙ୍ଗ ମାଧ୍ୟମରେ ଠାକୁରଙ୍କ ନାମ କୀର୍ତ୍ତନ ଚାଲିବ।
ଠିକ।
ହଉ,
ବଡ ଭାଇ,
ହଁ
ଦେଖେଇବ ଖୋଲ
3 ଦିନ ହେଲା ବାଦିପାଲା ଚାଲିଛି।
ହଁ
ରୁଣ୍ଡଭୂତ ହୋଇ ବସିଥିବା ସାଂସଦଙ୍କ ପ୍ରୀତି ଅର୍ଥେ ଆମେ ସମସ୍ତେ ଆଜି ନାରାୟଣ ପାଖରେ ଦଣ୍ଡାୟମାନ।
ହଁ
ହଁ ହଁ
ହଁ, ଠିକ।
ଆଜ୍ଞା, ସମସ୍ତେ ଠାକୁରଙ୍କୁ ନମସ୍କାର କରିଛେ।
ହଁ,
ବେଶ।
ଆଜ୍ଞା, ଆମ ଭିତରେ ଜଣେ ବାକି ରହିଯାଇଛି,
କିଏ?
ଠାକୁରଙ୍କୁ ସେ ନମସ୍କାର କରିନାହିଁ।
ଆରେ ଆମ ଭିତରୁ କିଏ ବାକି ରହିଛି?
ଆମ ଭିତରେ ରହିଲା କିଏ ସେ?
ହଁ,
ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ।
ମୃଦଙ୍ଗ।
ଆରେ
କିନ୍ତୁ ସମସ୍ତେ ନମସ୍କାର କରିଛେ।
ହଁ,
ମଞ୍ଚାସୀନ ହେବା ପୂର୍ବରୁ ଚୈତନ୍ୟ ମହାପ୍ରଭୁ ନମସ୍କାର କରିନାହିଁ।
ମୃଦଙ୍ଗ ନମସ୍କାର କରିନି, ନମସ୍କାର କରନ୍ତୁ।
ହଁ ହଁ,
ପ୍ରଥମେ ନମସ୍କାର ଜଣେଇବେ
ହଁ,
ଦେଖି ଦେଖି ଦେଖି
କିପରି? ବାଜୁ ଆଦ୍ୟ କୃତ ମୃଦଙ୍ଗ
ବେଶ।
ଦେଖେଇବ ଆଜି ନାଟକ ଆଉ।
ସଚି ସୁତ ବନ୍ଦିତ ପୂର୍ବତ୍ତ ଭଙ୍ଗ ସଚିଦାନନ୍ଦ କମନୀୟ ମୂରତି ପ୍ରଣୟ ପ୍ରଣୟ ମୃଦଙ୍ଗ ବଦତି।
ତ୍ରିଭଙ୍ଗ ମୂରତି ବଦତି, ଠିକ କଥା।
ବାଡ଼ା ବାଡ଼ା ବାଡ଼ା।
ହଁ
ତୁ କଣ ମୋର ମାଷ୍ଟର?
ମୁଁ ଆଡୁଆ ମେମ୍ବର।
ଏ ଆରମ୍ଭ କର ସେଇଟା।
ହୟରେ ଠିଆ ହବ। କିନ୍ତୁ ସମସ୍ତେ ନମସ୍କାର କରିଛେ, ଚୈତନ୍ୟ ବାବୁରୁ ପ୍ରଥମେ ନମସ୍କାର କରିବେ।
ହଁ, ଠିକ କଥା।
ହଁ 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 ହଉ, ବାଡ଼ା ବାଡ଼ା।
ବାଜୁ ଆଦ୍ୟ କୃତ ମୃଦଙ୍ଗ।
ବେଶ,
କିନ୍ତୁ ବାଜୁ ଦେଖି
ହଁ, ବାଡ଼ା।
ଠିକ।
ମୁଁ ଦଣ୍ଡା ଧରିଛି।
ଆଦ୍ୟ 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 ଆଦ୍ୟ।
ଆଦିଏ ଆଦିଏ ଆଦିଏ।
ତତେ ସେ କଣ ଦବ?
ମୁଁ ଯାହା ମାଗୁଛି ଦଉନୁ କେତେବେଳେ ସେ।
କାନରେ କିରୋସିନ ପକା।
ତତେ କଣ ଶୁଭୁଛି?
ଆଦେ।
ବର୍ଣ୍ଣ କେତେ ବାହାରେ ବିହତ?
1 2।
ଓଡ଼ିଆରେ
ଆରେ ଓଡିଆ କହ।
ହଁ, 1 2।
କହ। ଗୋଟେ ସ୍ୱରବର୍ଣ୍ଣ,
ଦୁଇ ପ୍ରକାର
ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଉପରେ।
ସ୍ୱରବର୍ଣ୍ଣ ବାସ କେଉଁଠି? ଉର୍ଦ୍ଧ୍ୱରେ।
ହଁ, ତଳେ।
ବ୍ୟଞ୍ଜନ ବାସ ହଉଛି ତଳେ।
ହଁ, ଆଦିଏ ଉପରୁ।
ସେତେ କଣ ଶୁଭୁଛି? ଆଟ ଆସୁଛି ଉର୍ଦ୍ଧ୍ୱରୁ।
ହଁ ହଁ, ବାଡ଼ା ବାଡ଼ା।
ସେତେ ଶୁଭୁଛି ଦେ ଦେ। କେମିତି ବାଜୁ ଦେଖେ। ଆଦ୍ୟ କୃତେ ମୃଦଙ୍ଗ ସଚି ସୁତ ବନ୍ଦିତ।
ସୁତି ସୁତା
ତମ ଘରେ କଣ ସିଲେଇ କରିବେ?
ଆମ ଲୁଙ୍ଗି ଫାଟି ଯାଉଛି।
ଆରେ ଦାପଣା ନୁହରି।
ଆପଣ
ତଣ୍ଟିଟାକୁ ଚିପି ଦେବି, ତିନି ପାଞ୍ଜରି ଯିବୁ, ଜାଣିଛୁ ଟିକେ।
3 5 କଣ
ତାଳି ଦିଅ।
ତାହେଲେ ତୁ ଯଦି ଜାଣିଛୁ ତାହେଲେ ମୃଦଙ୍ଗ ବଜା।
ଏ ପୁଅ।
ଗଲା ଛୁଞ୍ଚି ସୂତା।
ଆରେ ଜାଗା ସବୁଠି ସମାନ ନୁହେଁ ରେ ଧନ।
ହୟ। ହୟ ସଚି ସୁତ ବନ୍ଦିତ ରୂପ ତ୍ରିଭଙ୍ଗ ରୂପ ତ୍ରିଭଙ୍ଗ ସଚିଦାନନ୍ଦ ସଚିଦାନନ୍ଦ କମନୀୟ ମୂରତି ରମ୍ୟ ରମ୍ୟ ମୃଦଙ୍ଗ ବଧତି ମୃଦଙ୍ଗ ବଧତି।
ହଁ, ଠିକ।
ଠାକୁରଙ୍କୁ ନମସ୍କାର ଜଣେଇଲେ।
ହଁ।
ବଡ ଭାଇ, ଯାହାଙ୍କ ଲାଗି ଆମେ ନୟାଗଡ ଜିଲ୍ଲାରୁ ଏ କଟକ ଜିଲ୍ଲାକୁ ଆସିଛେ।
ବେଶ।
ହେ ପୁଅ, କାହାଙ୍କ ଲାଗି ଆସିଛେ କି?
ଗୁରୁ ଗୁରୁ।
ଆରେ
ସବୁ ଜାଣିଛି।
ଠିକ।
ଗୁରୁ।
ଆଜ୍ଞା, ଗୁରୁଙ୍କ ଲାଗି ଆମେ ମଞ୍ଚ ଆସିନ।
ଆସିছে କଟକ ଜିଲ୍ଲା।
କାହିଁକି ନା ଆପଣମାନଙ୍କୁ ଆମେ ଦେଖିବା ପାଇଁ ସ୍ୱତ ନୟାଗଡ଼ ଜିଲ୍ଲାରୁ ଆମେ କଟକ ଜିଲ୍ଲାକୁ ଆସିଛୁ। କାହା ପାଇଁ? ଗୁରୁଙ୍କ ଲାଗି ଆଜି ମଞ୍ଚ ଆସିନ।
ମଞ୍ଚ ଆସନ ଗୁରୁଙ୍କ ଯୋଗେ।
ତୁ ଗୁରୁଙ୍କ ପାଇଁ ଆଇଛୁ, ମୁଁ ଭାବୁଛି ପଇସା ପାଇଁ ମୁଁ ଆଇଛି।
ଠିକ କଥା।
ହଁ।
ମୋର ପଇସା ଲୋଡ଼ା, ମୋର କଣ ଦରକାର?
ହେ ପୁଅ।
ଗାଡି କୁଆଡେ ଧରା ପଡୁଥାଉ।
ହୟ।
ହଁ।
ପଇସାଟା ସଦାବେଳେ ନୁହଁରେ ବାବା।
କାହିଁକି ସଦାବେଳେ ପଇସା ନହେଲେ ତୁ ବଞ୍ଚିପାରିବୁ?
ଏଠି ଆମର ଗୁରୁଜନ ମାନେ ବସନ୍ତି।
ବେଶ।
ଯଦି ଗୁରୁଙ୍କର ଆଶୀର୍ବାଦ ନଥାନ୍ତା, ଆମେ କଣ ମଞ୍ଚାସନ ହୋଇଥାନ୍ତେ?
ହଁ,
ନାଇଁ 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 ନାଇଁ।
ହେ ପୁଅ, ଯିଏ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଦେଇ ଜ୍ଞାନର ପ୍ରଦୀପ ଜାଳିଛନ୍ତି, ସିଏ ଅଛନ୍ତି କିଏ ସେ?
ହଁ, ହଁ।
ଗୁରୁ।
ଗୁରୁ।
ବିନାୟକ ନବତତି କବିତା ବନିତା ଲତା ବିରାଜତେ ନଗୁନ୍ତିତା ମଣିମାଣିକ ମୁକ୍ତା। ଗୁରୁଙ୍କ ଲାଗି ଆଜି ମଞ୍ଚ ଆସିନ।
ହଁ, ଗୁରୁ ତ ଆଉ।
ବଡ ଭାଇ, ସେ ଗୁରୁଙ୍କର ପଦାରବିନ୍ଦରେ କାୟମନ ବାକ୍ୟକୁ ଦେଇ ଏଠି ବସିଥିବା ମୋ ଗୁରୁଜନ ମାନଙ୍କ ଆଶୀର୍ବାଦ ନେଇ କଥା ଗୁରୁଙ୍କ ପାଖରେ ଟିକେ ଶରଣାପନ୍ନ ହବା।
ହଁ, ବେଶ। ହଁ, ହଁ, ଆଚ୍ଛା।
ଗୁରୁ।
ଗୁରୁ।
ଆଜ୍ଞା, ଗୁରୁ ବୋଲି ଯୋଉ ଦୁଇଟି ଅକ୍ଷର,
ଠିକ।
ତାର ତାତ୍ପର୍ଯ୍ୟ କଣ
ହଁ,
ଜାଣିବା ଦରକାର ନା?
ହଁ ହଁ, ଜାଣ ଜାଣ।
ଗୁରୁ ବୋଲି ଯୋଉ ଦୁଇଟି ଅକ୍ଷର, ତାର ତାତ୍ପର୍ଯ୍ୟ କଣ?
ମହାତ୍ମା କଣ ଅଛି?
ଏଇଥିପାଇଁ ଲେଖିଛନ୍ତି ଆଜ୍ଞା, ଜଗତର ଗୁରୁ ଯେ ଅଭିରାମ ପରମହଂସ।
ହଁ, ଠିକ।
ଗୁରୁ ବୋଲି ଯୋଉ ଦୁଇଟି ଅକ୍ଷର, ତାର ତାତ୍ପର୍ଯ୍ୟ କଣ? କଣ ଲେଖିଛନ୍ତି? ଗୁଜେ
ଗୁଣରୁ ଅତୀତ ରୂପ
ବଡ ଭାଇ, ଅଭିରାମ ପରମହଂସ ଲେଖିଛନ୍ତି, ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପ ବିବର୍ଜିତ।
ହଁ, ରୁ ଯେ ଠିକ କଥା।
କଣ ଆମେ ଜାଣିବା?
ହଁ,
ଏଠି ଆମର ଗୁରୁଜନ ମାନେ ବସନ୍ତି, ବାପା ମାନେ ବସନ୍ତି।
ଠିକ।
ଆଙ୍କ ବିଷୟରେ ଆଲୋଚନା ସମାଲୋଚନା ଆମେ ବା କଣ କରିପାରିବା ଆଜ୍ଞା?
କଣ କରିବା?
ଆମେ ବା କିଏ?
କିଏ?
ଗୁରୁଙ୍କ ବିଷୟରେ ଆମେ ବା କଣ ଜାଣିଛେ?
ନା।
ଜଗତ ଗୁରୁ ଅଭିରାମ ପରମହଂସ ଲେଖିଛନ୍ତି, ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପ
ଠିକ। ରୁ ଯେ
ରୂପ ବିବର୍ଜିତ।
ବିବର୍ଜିତ। ତାହେଲେ ଜାଣିବା କିପରି?
ହଁ,
ଆଜ୍ଞା, ଯିଏ ଅଛନ୍ତି ଗୁଣାତୀତ, ଯିଏ ଅଛନ୍ତି ରୂପାତୀତ, ଆଜ୍ଞା ସିଏ ଅଛନ୍ତି ଗୁରୁ।
ବେଶ। ଗୁରୁ।
ଏଇଥିପାଇଁ ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଗୋଟେ କଥା ଲେଖିଛନ୍ତି, ଗୁରୁଙ୍କୁ ନାମାନି
ବାବା। ବାନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୁରୁଙ୍କୁ ନମାନି ବାନର,
ଗୁରୁ ହିଁ ଈଶ୍ୱର, ତୁଳନୀୟ ଅଟନ୍ତି।
ସାକ୍ଷାତ ଈଶ୍ୱର, ଭଗବାନଙ୍କ ସହିତ ସମାନ କାହିଁକି ନା ଉପନିଷଦ ଗ୍ରନ୍ଥ ପ୍ରମାଣ କରିଛି।
ହଁ, ହଁ,
ଆଜ୍ଞା, ଛୋଟଠୁ ବଡ ପର୍ଯ୍ୟନ୍ତ ଆମେ ସମସ୍ତେ ନିତ୍ୟ ପାଠ କରୁଛେ।
ହଁ, କଣ?
କଣ ପ୍ରମାଣ ଦେଇଛନ୍ତି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜେନ ଚରାଚର ତତ୍ପଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅଛନ୍ତି କିଏ ସେ?
ଗୁରୁ ଅଛନ୍ତି ବ୍ରହ୍ମା, ଗୁରୁ ଅଛନ୍ତି ବିଷ୍ଣୁ, ଗୁରୁ ଅଛନ୍ତି
ହଁ, ଠିକ। ହଁ ହଁ,
ମହେଶ୍ୱର।
ଆଜ୍ଞା ତତ୍ତ୍ୱ ଧରି କିଏ ସେ ରହିଲେ?
ଗୁରୁ ରହିଲେ।
ଗୁରୁ।
ସେ ଗୁରୁ।
ହଁ ହଁ ହଁ
ବଡ ଭାଇ, ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ଆଜ୍ଞା ଗୁରୁ କିଏ ସେ?
ହଁ, ଠିକ।
ସେଇ ଭାଗବତ ଅତି ବଡି ଜଗନ୍ନାଥ ଦାସ କଣ କହିଛନ୍ତି?
ହଁ
କଣ?
ମୁହିଁ ବସାଇ
ଗୁରୁ ଦେହେ ମୋ ବିନୁ ଗୁରୁ ବିନା ନୁହେଁ, ମୋ ବିନୁ ଗୁରୁ ବିନା ନୁହେଁ, ମୋ ବିନୁ ଗୁରୁ ବିନା ନୁହେଁ।
ଭଗବାନ କହିଛନ୍ତି ମୁଁ ଯିଏ ଗୁରୁ ସିଏ, ଏଥିରେ କିଛି ପାର୍ଥକ୍ୟ ନାହିଁ।
ହଁ, ଗୁରୁ ସେ ନା।
କାହିଁକି ନା ଭଗବାନ ପାଦରେ ପଦାସିତ ହୋଇ ଯେ ଠାକୁରଙ୍କୁ ନିବେଦନ କରେ ସେ ହେଉଛନ୍ତି ଭକ୍ତ।
ହଁ ହଁ ହଁ, ଭକ୍ତ।
ଶିଷ୍ୟ ମଧ୍ୟ ସେ ଗୁରୁଙ୍କ ନିକଟରେ ମୁକ୍ତି ରହି ମୁକ୍ତି କାମନା କରେ।
ଠିକ।